ଆଳୁ କାଟି ନେଇଛି, ମସଲା, ତେଜପତ୍ର ଆଉ ଖଣ୍ଡ ମସଲା, ପିଆଜ କାଟି ନେଇଛି, 1 କେଜି ଚିକେନ୍, 1 କେଜି ଫର୍ଚୁନ୍ ବାସମତି ବିରିୟାନୀ ଚାଉଳ, ଧନିଆ ପତ୍ର, ପୁଦିନା ପତ୍ର, ଟମାଟୋ, ମସଲା, ଲୁଣ, ଜିରା ଗୁଣ୍ଡ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ମିଟ୍ ମସଲା, 500 ଗ୍ରାମ ଦହି, ବିରିୟାନୀ ମସଲା। ପିଆଜକୁ ଛାଣିବା ପାଇଁ ରିଫାଇନ୍ ତେଲ ଆଉ ସୋରିଷ ତେଲ। ଚାଲନ୍ତୁ, ଚାଉଳକୁ ଭଲସେ ଧୋଇକି ଫୁଟେଇ ନେବା। ପିଆଜକୁ ଭାଜି ନେବା। ଗ୍ୟାସରେ ପାଣି ଗରମ କରିବା ପାଇଁ ବସେଇଦେଲି। ଏଥିରେ ଚାଉଳ ଫୁଟେଇବି। ଆଉ ଗୋଟେ ପଟେ ଗ୍ୟାସରେ କଢ଼ା ଗରମ କରିନେଲି। ଏଥିରେ ପିଆଜକୁ ଫ୍ରାଏ କରିନେବା। ଏ ପାଣି ଫୁଟିବା, ଗରମ ହେବା ବେଳକୁ ଆମେ ପିଆଜକୁ ରିଫାଇନରେ ଛାଣି ନେବା। ଏ ବିରିୟାନୀ ଫୁଟେଇବା ପାଇଁ ଚାଉଳ, କିଛି ତେଜପତ୍ର, ଗରମ ମସଲା ପକାଇଦେବା। ଲୁଣ, କିଛି ତେଲ, ପାଖେ ତେଲ ଗରମ ହେଇଗଲାଣି, ପିଆଜକୁ ଭାଜି ନେବା। ଚିକେନ୍ ମ୍ୟାରିନେସନ୍ କରିନେବା। ଦହି, ଲୁଣ, ହଳଦୀ, ମିଟ୍ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ଆଉ ସୋରିଷ ତେଲ। ଆଉ କିଛି କଞ୍ଚା ଟମାଟୋ, କଟା ଟମାଟୋ ଦେଇକି ମ୍ୟାରିନେସନ୍ କରିବା। ଭଲସେ ମ୍ୟାରିନେସନ୍ ହେଇଗଲା। ଏବେ ଢାଙ୍କୁଣୀ ଦେଇ ରଖିନେବା। ପାଣି ଏବେ ଗରମ ହେଇଗଲାଣି, କିଛି ଲେମ୍ବୁ ଚିପୁଡ଼ି ଦେବା।
ଚାଉଳ ପକାଇଦେବା। ପିଆଜ ଏବେ ଭାଜି ହେଇଗଲାଣି, ବାହାର କରିନେବା। ପିଆଜ ଭଜା ହେଇଯାଇଛି, ତାକୁ ରଖିନେବା। ସେଇ ତେଲରେ ଆଳୁ ଭାଜି ନେବା। ଦେଖିବା ଚାଉଳ ହେଇଗଲାଣି ନା? ଚାଉଳ ହେଇଗଲାଣି, ତାକୁ ଏବେ ଛାଣି ନେବା। ଚାଉଳ ହେଇଗଲାଣି, ଏବେ ବାହାର କରିନେବା। ଆଳୁ ଅଧା ଭଜା ହେଇ ଆସିଲାଣି, ଟିକେ ହଳଦୀ ପକେଇଦେବା। ହଳଦୀ ପକେଇଦେଲି, ଢାଙ୍କି ନେବା, ଗ୍ୟାସ୍ ସ୍ଲୋ କରିନେବା, ସିଝିଯିବ। ଆଳୁ ଭଜା ହେଇଗଲା। ଆଳୁ ଭଜା ହେଇଗଲା, ଏବେ ବାହାର କରିନେବା। ତେଲ ଗରମ ଅଛି, ସେଇ ତେଲରେ କିଛି ପିଆଜ ଦେଇଦେବା। ପିଆଜ ଭଜା ହେଇଗଲାଣି, ଅଦା ରସୁଣ ପେଷ୍ଟ ଦେଇଦେବା। ଚିକେନ୍ ମ୍ୟାରିନେସନ୍ କଲାବେଳେ ଅଦା ରସୁଣ ପେଷ୍ଟ ଦେଇନଥିଲି, ସେଥିପାଇଁ ମୁଁ ତେଲରେ ଦେଉଛି।
ଭାଜିବା, ବେଶୀ ଭାଜିବାନି, ଅଳ୍ପ ଭାଜିବା। ମ୍ୟାରିନେସନ୍ ହେଇଥିବା ଚିକେନ୍ ଦେଇଦେବା। ସବୁ ମସଲା ୟା ଦେହରେ ପଡ଼ିଛି, ସେଥିପାଇଁ ଖାଲି ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଘାଣ୍ଟିଦେବା। ଚିକେନ୍ ଅଧା ହେଇ ଆସିଲାଣି। ଏବେ ଭଜା ଯାଇଥିବା ଆଳୁକୁ ତା ଦେହରେ ପକାଇଦେବା, ଢାଙ୍କି ନେବା। ଦେଖିନେବା, ଏବେ ଚିକେନ୍ ହେଇଗଲାଣି। ଆଳୁ ଗୁଡ଼ିକୁ ବାହାର କରିନେବା। ଆଳୁ ଗୁଡ଼ିକୁ ବାହାର କରିନେଇଛି, ଗ୍ୟାସ୍ ବନ୍ଦ କରିନେବା। ମୁଁ ବିରିୟାନୀର ଏବେ ହାଣ୍ଡିରେ ଘିଅ ଦେଇଦେଉଛି। ହାଣ୍ଡିରେ ଘିଅ ଦେଇଦେଉଛି। ଚିକେନର ଝୋଳ ଦେଇଦେବା ହାଣ୍ଡି ତଳିରେ। କେମିତି ବୁଲେଇ ନେବା। ତାପରେ ଚାଉଳ ଦେଇଦେବା। ତାପରେ ଟିକେ ଚିକେନ ଦେଇଦେବା। ତାପରେ ଆଳୁ ଦେଇଦେବା। ଆଳୁ ଦେଇଦେବା, ତାପରେ ଚାଉଳ ଦେଇଦେବା। ପୁଣି ଚିକେନ ଦେଇଦେବା। ଆଳୁ ଦେଇଦେବା। ଏମିତି କରି ସବୁ ପରସ୍ତ କରିନେବା। ଦେଇ ଦେଇଛି ଏବେ ହାଣ୍ଡିରେ ସବୁ ଚାଉଳ ସାଇଜ୍ କରିଦେଇଛି ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ପକାଇଦେବା ଧନିଆ ପତ୍ର, ପୁଦିନା ପତ୍ର, ମସଲା, ଭଜା ପିଆଜ, ବିରିୟାନୀ ମସଲା, ଏମିତି ଦେଇଦେବା। କଭର କରିଦେବା, ଗ୍ୟାସରେ ବସେଇଦେବା। ଗ୍ୟାସ୍ ବନ୍ଦ କରିଦେବା। 20 ମିନିଟ୍ ଏମିତି ଛାଡ଼ିଦେବା। 20 ମିନିଟ୍ ବାହାର କରିକି ଦେଖିବା। 20 ମିନିଟ୍ ହେଇଗଲାଣି। ମୁଁ ବାହାର କରିକି ତାୱା ଗରମ କରିକି ତାୱାରେ ବସାଇ ଦେଇଥିଲି। ଗ୍ୟାସ୍ ବନ୍ଦ କରିନେବା। ବାହାର କରିକି ଦେଖିବା, ହେଇଯାଇଛି। ସମୟ ଘୋଡ଼େଇ କରିଦେବା। 5 ମିନିଟ୍ ପରେ ଖୋଲିକି ଖାଇବାକୁ ଦେବା। ବିରିୟାନୀ ଆମର ଏବେ ହେଇଯାଇଛି।